ବେଦପାଠରେ ମୋଦିଙ୍କୁ ସ୍ୱାଗତ, ଇଏ ହେଉଛି ଟପ୍ 3 ଖବର ଆମର। ବେଦମନ୍ତ୍ର ଉଚ୍ଚାରଣରେ ମୁଖରିତ ହେଲା ବ୍ରାଜିଲର ରିଓ ଡି ଜେନେରୋ। G20 ଶିଖର ସମ୍ମିଳନୀ ଯେଉଁଠି ଚାଲିଛି, ଆଉ ଏଥିରେ ଯୋଗ ଦେବାକୁ ବ୍ରାଜିଲ ଯାଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ବେଦ ମନ୍ତ୍ର ଧ୍ୱନି ମଧ୍ୟରେ ରିଓ ଡି ଜେନେରୋରେ ତାଙ୍କୁ ସ୍ୱାଗତ କରାଯାଇଛି। ଆଉ ସବୁଠୁ ବଡ଼ କଥା ହେଉଛି ଯେ ବେଦ ପାଠ କରୁଥିବା ସମସ୍ତେ ଥିଲେ ବ୍ରାଜିଲର ବୈଦିକ ବିଦ୍ୱାନ, କେହି ବି ଭାରତୀୟ ନୁହନ୍ତି। ସେଠି ଭାରତୀୟଙ୍କର ଉପସ୍ଥିତି ହୁଏତ ଥାଇପାରେ, କିନ୍ତୁ ଯେଉଁମାନେ ବେଦ ପାଠ କରୁଥିଲେ ସେମାନେ ଭାରତୀୟ ନୁହନ୍ତି। ଦେଖନ୍ତୁ, ବ୍ରାଜିଲର ଏହି ବୈଦିକ ବିଦ୍ୱାନମାନେ କିଭଳି ଅତି ନିଖୁଣ ଭାବରେ ବେଦମନ୍ତ୍ର ଧ୍ୱନି ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସ୍ୱାଗତ କରୁଛନ୍ତି। ତ ବେଦପାଠରେ ଆପଣଙ୍କୁ ନଜର ଆସୁଛି ଯେ ବେଦପାଠରେ ମୋଦିଙ୍କୁ, ଭାରତର ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରାଯାଉଛି। G20 ସମ୍ମିଳନୀ ଆରମ୍ଭ ହୋଇଛି ରିଓ ଡି ଜେନେରୋରେ, ବ୍ରାଜିଲରେ। ଦେଖନ୍ତୁ, ବ୍ରାଜିଲର ଏହି ବୈଦିକ ବିଦ୍ୱାନମାନେ କିଭଳି ନିଖୁଣ ଭାବରେ ବେଦ ମନ୍ତ୍ର ଧ୍ୱନି ମଧ୍ୟରେ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରୁଛନ୍ତି। କେହି ମଧ୍ୟ ଭାରତୀୟ ନୁହନ୍ତି, ଏ ସମସ୍ତେ ଥିଲେ ବ୍ରାଜିଲର ବୈଦିକ ବିଦ୍ୱାନ। ସେମାନେ କେତେ ଅତି ସ୍ପଷ୍ଟ ଭାବରେ ଉଚ୍ଚାରଣ କରୁଛନ୍ତି ଏବଂ ବ୍ରାଜିଲର ବୈଦିକ ବିଦ୍ୱାନମାନେ ନିଖୁଣ ଭାବରେ ବେଦ ମନ୍ତ୍ର ଅତି ସ୍ପଷ୍ଟ ଭାବରେ ଏବଂ ପ୍ରଧାନମନ୍ତ୍ରୀଙ୍କୁ କିଭଳି ଭାବରେ ସ୍ୱାଗତ କରାଯାଉଛି, ଆସନ୍ତୁ ଶୁଣିବା କିଭଳି ଭାବରେ ବେଦ ଗାୟନ କରୁଛନ୍ତି ସେମାନେ।
Many people in Brazil connect with the Vedic culture and the Indian culture. The first time they hear mantras, they feel a lot of joy and peace in the heart. And so like this, many, many students learn Sanskrit, learn mantras, learn the stories of Ramayana, Mahabharata. So these students, they are studying for like 8 years, 10 years. Now they are involved in a commitment to study for 4 years inside the Gurukulam. As a foreigner, we always have this sense that this is not our tradition. So it was like a token of acceptance of our efforts, our love to this tradition. So it was very meaningful.
G20 ସମ୍ମିଳନୀ ବ୍ରାଜିଲରେ ଆରମ୍ଭ ହୋଇଛି। ବ୍ରାଜିଲର ରିଓ ଡି ଜେନେରୋରେ ଆରମ୍ଭ ହେଲା G20 ସମ୍ମିଳନୀ। ଦୁଇଦିନିଆ ସମ୍ମିଳନୀକୁ ବିଶ୍ୱ ନେତାଙ୍କୁ ସ୍ୱାଗତ କରିଛନ୍ତି ବ୍ରାଜିଲର ରାଷ୍ଟ୍ରପତି ଲୁଇଜ ଇନାସିଓ ଲୁଲା ଦା ସିଲଭା। ଅନାହାର ଏବଂ ଦାରିଦ୍ର୍ୟ ପ୍ରସଙ୍ଗରେ ବିଶ୍ୱବ୍ୟାପୀ ଅଭିଯାନ ଆରମ୍ଭ କରିବାକୁ ବିଶ୍ୱ ନେତାଙ୍କୁ ଆହ୍ୱାନ ଦେଇଛନ୍ତି ବ୍ରାଜିଲର ରାଷ୍ଟ୍ରପତି। ଏ ସହିତ ଜଳବାୟୁ ପରିବର୍ତ୍ତନର ଭୟାବହତାକୁ ନେଇ ଚିନ୍ତା ପ୍ରକଟ କରିବା ସହିତ ଏଥିପ୍ରତି ଜରୁରୀ ପଦକ୍ଷେପ ନେବାକୁ ଉପସ୍ଥିତ ବିଶ୍ୱ ନେତାଙ୍କୁ ମଧ୍ୟ କହିଛନ୍ତି ରାଷ୍ଟ୍ରପତି। ସେପଟେ G20 ସମ୍ମିଳନୀ ଅବସରରେ ପ୍ରଧାନମନ୍ତ୍ରୀ ମୋଦି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ଭେଟିଛନ୍ତି। ଉଭୟ ନେତା ହାତ ମିଳାଇ କିଛି ସମୟ ଆଲୋଚନା ବି କରିଛନ୍ତି। ରାଷ୍ଟ୍ରପତି ବାଇଡେନଙ୍କ ସହିତ ସବୁବେଳେ ମିଶିବାକୁ ନେଇ ସେ ଉତ୍ସାହିତ ବୋଲି ମୋଦି କହିଛନ୍ତି। ଏ ସହିତ ସିଙ୍ଗାପୁର ପ୍ରଧାନମନ୍ତ୍ରୀ ଲରେନ୍ସ ୱଙ୍ଗ, ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରେସଙ୍କୁ ମଧ୍ୟ ଭେଟି ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି।